କରୋନା କୋଭିଡ 19 କାର୍ଯ୍ୟକ୍ରମରୁ ସଂକ୍ରମଣ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ଆଜି ଆସନ୍ତୁ ସମସ୍ତେ ମିଳିମିଶି ଶପଥ ପାଠ କରିବା। ମୋ ଜୀବନ କାର୍ଯ୍ୟକ୍ରମରେ
ମୋ ଜୀବନ କାର୍ଯ୍ୟକ୍ରମରେ
ଆପଣ ପ୍ରତିଦିନ
ଆପଣ ପ୍ରତିଦିନ
ଏହି ଶପଥ କରନ୍ତୁ।
ଏହି ଶପଥ କରନ୍ତୁ।
ମୁଁ ମୋର ପିଲା ଛୁଆ, ବାପା, ମାଙ୍କ ନାମରେ ଶପଥ କରି କହୁଅଛି।
ମୁଁ ମୋର ପିଲା ଛୁଆ, ବାପା, ମାଙ୍କ ନାମରେ ଶପଥ କରି କହୁଅଛି।
ବର୍ତ୍ତମାନ ସମୟରେ
ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ।
ମୁଁ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
ମୋ ପରିବାରର କ୍ଷତି କରିପାରେ।
ମୋ ପରିବାରର କ୍ଷତି କରିପାରେ।
ତେଣୁ ମୁଁ ବାହାରକୁ ଯିବି ନାହିଁ।
ତେଣୁ ମୁଁ ବାହାରକୁ ଯିବି ନାହିଁ।
ଯଦି ଜରୁରୀ କାମରେ
ଯଦି ଜରୁରୀ କାମରେ ବାହାରକୁ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ
ବାହାରକୁ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ
20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ।
କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ।
କି ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ।
କି ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ।
ଏହି ଶପଥ ପାଠ ଆପଣ ପରିବାର ସହ ପାଠ କରନ୍ତୁ।
ଏହି ଶପଥ ପାଠ ଆପଣ ପରିବାର ପାଠ କରନ୍ତୁ।
ନିଜ ଘରର ପ୍ରବେଶ ପଥରେ ଏହାକୁ ଲଗାନ୍ତୁ।
ନିଜ ଘରର ପ୍ରବେଶ ପଥରେ ଏହାକୁ ଲଗାନ୍ତୁ।
ଏବଂ ଭିଡିଓ କରି ସୋସିଆଲ ମିଡିଆରେ ମୋ ପାଖକୁ ପଠାନ୍ତୁ।
ଏବଂ ଭିଡିଓ କରି ସୋସିଆଲ ମିଡିଆରେ ମୋ ପାଖକୁ ପଠାନ୍ତୁ।
ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ।
ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ।
ଘରେ ରୁହନ୍ତୁ।
ଘରେ ରୁହନ୍ତୁ।
ପରିବାରକୁ ବଚାନ୍ତୁ।
ପରିବାରକୁ ବଚାନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ।
ଆପଣଙ୍କୁ ବହୁତ ବହୁତ ଅନୁରୋଧ।